ପୁଣି ଜୋର ଧରିଲା ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଦାବି। ଏଥର ରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ ଓ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଆଇଆଇଏମ୍ ହେବା ନେଇ ଲେଖି ଜଣାଇଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନଥିବା ଦଳ କହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗକୁ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ଏମାନେ କହିଛନ୍ତି। People's Forum for IIM in ସମ୍ବଲପୁରର ସଦସ୍ୟମାନେ ମଧ୍ୟ ଆଜିର ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ତେବେ ବିଜେପି କହିଛି ଭୁବନେଶ୍ୱରରେ ଆଇଆଇଏମ୍ ହେବ ନାହିଁ ବୋଲି ସ୍ପଷ୍ଟ କରି ରାଜ୍ୟ ସରକାର ପ୍ରଥମେ କେନ୍ଦ୍ରକୁ ଜଣାନ୍ତୁ। ପ୍ରସଙ୍ଗ ଉପରେ ରହିଛି ଆମର ଷ୍ଟୁଡିଓ ଆଲୋଚନା ସମ୍ବଲପୁରରେ ଆଇଆଇଏମ୍। ଓକେ, ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଏବଂ ବିଜେପି ନେତା ସୁରେଶ ପୂଜାରୀ ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ଏଏସବିଏମ୍ର ନିର୍ଦ୍ଦେଶକ ବିଶ୍ୱଜିତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ରାସେଶ୍ୱରୀ ପାଣିଗ୍ରାହୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଇଆଇଏମ୍ ନେଇ ଆଜି ଯେଉଁ ରାଲି ସମ୍ବଲପୁରରେ କରାଗଲା, ପ୍ରକୃତରେ ଏହା ପଛରେ ଉଦ୍ଦେଶ୍ୟ କ'ଣ? ୟାକୁ କିଛି ଏଭଳି ଢଙ୍ଗରେ ଦେଖାଯିବ କି ଯେ ବିଜେପିର ଏକ ଟିମ୍ ନିକଟରେ ଯେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସ୍ଥାନୀୟ ବିଧାୟିକା ହିସାବରେ ଏବଂ ବିଜୁ ଜନତା ଦଳର ସପୋର୍ଟ ମଧ୍ୟ ଏ ବାବଦରେ ଗ୍ରହଣ କରିବା ପାଇଁ, ଲୋକଙ୍କର ହାସଲ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ ହିସାବରେ ଦେଖାଯିବ କି? ହଠାତ୍ ଆଇଆଇଏମ୍ ପ୍ରସଙ୍ଗକୁ ଆପଣମାନେ ଉଠାଉଛନ୍ତି?
ଦେଖନ୍ତୁ, ଆମେ ଯୋଉ ଦିନଠୁ ଆମର ଓଡ଼ିଶାରେ ଆଇଆଇଏମ୍ ହେବ ବୋଲିକି ଡିସାଇଡ୍ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଇ ଦିନଠୁ ଆମେ ୟା ପଛରେ ଅଛୁ ଯେ ଏଇଟା ସମ୍ବଲପୁରରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହଉ ଆଉ ସମ୍ବଲପୁରରେ ହଉ ବୋଲିକିରି। ଆମେ ନାନାଦି ସ୍ତରରେ ଯାଇକି ଚିଫ୍ ମିନିଷ୍ଟରକୁ ବି ଦେଖା କରିଛୁ ଯେ ଓଡ଼ିଶାର ଆମର ସମ୍ବଲପୁରର ଆମର ସଜେସନ୍ କରାଯାଉ, ସମ୍ବଲପୁରକୁ ସିଲେକ୍ଟ କରାଯାଉ। ତାପରେ ବି ଆମର ଯାଇକି ପ୍ରତିନିଧିମାନେ ଦେଖା କରିଛନ୍ତି, ତାଙ୍କର ଆମର ଯେଉଁ ସେଣ୍ଟ୍ରାଲ ମିନିଷ୍ଟର ସ୍ମୃତି ଇରାନୀକୁ ଦେଖା କରିଥିଲେ, ସେତେବେଳେ ବି ଯାଇକି ଦେଖା କରିଥିଲେ, କୁହାହେଇଥିଲା। ତ ସେମାନେ କହିଲେ ଯେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବେ ନା ଲେଖିକିରି ଓଡ଼ିଶାର ବୋଲିକିରି ପରେ ତାହେଲେ ହେବ ବୋଲିକିରି। କିନ୍ତୁ ଯେତେବେଳେ ତାଙ୍କର ଗୋଟେ ଗାଇଡ଼ଲାଇନ୍ ଥିଲା ଯେ ଏୟାରପୋର୍ଟଟା ମାନେ ଏଇ ଯେଉଁ ଜାଗାରେ ହେବ IIM, it should be very close to airport ବୋଲିକି ତାଙ୍କର ମେନ୍ ଗୋଟେ ଗାଇଡ଼ଲାଇନ୍ ଥିଲା। ସେ ଗାଇଡ଼ଲାଇନ୍କୁ କନସିଡର କରିକିରି ଚିଫ୍ ମିନିଷ୍ଟର ଲେଖିଲେ ଯେ ସେଥିରେ ଆମର ଭୁବନେଶ୍ୱର ଛଡ଼ା ଅନ୍ୟ କୌଣସି ଜାଗାକୁ ସେମାନେ ଆଉ ଦେଇପାରିଲେ ନାହିଁ। ଯଦିଓ ତିନି ଚାରିଟା ଜାଗାରେ ସେମାନେ ଆଗରୁ ଭେରିଫିକେସନ୍ କରାଯାଇଥିଲା କେଉଁ ଜାଗାରେ ହେଇପାରିବ ବୋଲିକିରି।
ଶ୍ରୀମତୀ ରାସେଶ୍ୱରୀ ପାଣିଗ୍ରାହୀ, ଗୋଟେ ବଡ଼ ଜିନିଷ ଆ ଭିତରେ ସାମ୍ନାକୁ ଆସୁଛି ଯେ ଏହାକୁ ବିଜେଡିର ଗୋଟେ ଆଫ୍ଟର ଥଟ୍ ହିସାବରେ ଦେଖାଯିବ କି? କାରଣ ସାଇଟ୍ ସିଲେକ୍ସନ କମିଟି ଏହା ଭିତରେ ଆସି ଭୁବନେଶ୍ୱରରେ ଜାଗା ବୁଲି ଯାଇଛନ୍ତି। ତା ମଝିରେ ସ୍ମୃତି ଇରାନୀଙ୍କର ଗୋଟିଏ ଚିଠି ଆସିଥିଲା ରାଜ୍ୟ ସରକାରଙ୍କୁ ଯେ ସମ୍ବଲପୁର ବାବଦରେ ବହୁତ ଦାବି ଉଠୁଛି, ଏନେଇ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ? ତା ପୂର୍ବରୁ ତାପରେ ରାଜ୍ୟ ସରକାର ଗୋଟିଏ ଚିଠି ଦେଇଥିଲେ ଯେ ଯଦି ନିୟମ କୋହଳ କରାଯାଏ ତାହେଲେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠାରେ କିଛି ଅସୁବିଧା ନାହିଁ। କିନ୍ତୁ ଏସବୁ ଭିତରେ ସମ୍ବଲପୁର କଥା କେତେବେଳେ ଉଠିଲା ନା ଯେତେବେଳେ ସ୍ମୃତି ଇରାନୀଙ୍କର ଚିଠି ଆସିଲା। ୟାକୁ ଆଫ୍ଟର ଥଟ୍ ହିସାବରେ ଦେଖାଯିବ କି?
ଶୁଣନ୍ତୁ, ଆଫ୍ଟର ଥଟ୍ ବୋଲି ଭାବିବାଟା ଆମର ଉଚିତ ହେବ ନାହିଁ। କାହିଁକି ଉଚିତ ହେବ ନାହିଁ? କାରଣ ସେମାନେ ଯେଉଁ ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟଲି କହିଥିଲେ, ଷ୍ଟ୍ରିକ୍ଟଲି କହିଲେ ଯେ ଏୟାରପୋର୍ଟ ଥିବା କଥା। ତାପରେ ଆମେ କହିଲୁ ଯେ ଏୟାରପୋର୍ଟଟା ଯଦି ସେମାନେ ଦେବେ, ଏତେ ଜଲ୍ଦି କହୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ଦେଲେ ଏୟାରପୋର୍ଟ ପ୍ଲସ୍ କନେକ୍ଟିଭିଟି ନାନାଦି କଥା ସେମାନେ ଲେଖିଥିଲେ। ବାକି ସବୁ ପଏଣ୍ଟ ଆମର ଫରରେ ଥିଲା ସମ୍ବଲପୁର, କେବଳ ଏୟାରପୋର୍ଟଟା ନଥିଲା। କିନ୍ତୁ ରିସେଣ୍ଟଲି ଆପଣ ଦେଖୁଥିବେ ଝାରସୁଗୁଡ଼ାରେ ଭେରି ସୁନ୍ ଏୟାରପୋର୍ଟ ଆସିବାକୁ ଯାଉଛି। ତେଣୁ ଆମେ କହିଲୁ ଯେ ଏଟା ଏହାର ଆଫ୍ଟର ଥଟ୍ ବୋଲି କହିବାଟା ଭୁଲ ହେବ, କାରଣ ସେଇ ଗାଇଡ଼ଲାଇନ୍ ପାଇଁ ବାଧ୍ୟ ହେଇଥିଲେ, କନଷ୍ଟ୍ରେଣ୍ଟ। ଚିଫ୍ ମିନିଷ୍ଟର ଲେଖିଛନ୍ତି ଯେ we are constrained to suggest Bhubaneswar ବୋଲିକିରି। ଏ ଗାଇଡ଼ଲାଇନକୁ ଦେଖିକିରି ଯଦି ଗାଇଡ଼ଲାଇନ୍ ସେମାନେ କୋହଳ କରୁଛନ୍ତି, ଆମେ ନିଶ୍ଚୟ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା,
ସେକେଣ୍ଡ ଥଟ୍ କାହିଁକି ବୋଲି ଭାବିବା ଆମେ ଏଟା? ଆଫ୍ଟର ଥଟ୍ ବୋଲି କାହିଁ ଭାବିବା ଏଟା ଆମେ?
କିନ୍ତୁ ଶ୍ରୀମତୀ ରାସେଶ୍ୱରୀ ପାଣିଗ୍ରାହୀ, ଯେ ଆଇଆଇଏମ୍ କୁ ନେଇ ଆଇଆଇଏମ୍ ଓଡ଼ିଶା ପର୍ଟିକୁଲାର ଯେବେଠାରୁ ଘୋଷଣା ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠାରେ ପ୍ରତିଷ୍ଠା ହେବ, ଏଇଟାକୁ ନେଇ ଗୋଟେ ରାଜନୈତିକ ଟଣାଓଟରା ଚାଲିଛି କି? ସେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ବିଜୁ ଜନତା ଦଳ ହେଉ, ଏଇ ଟଣାଓଟରା ପ୍ରକୃତରେ ଇନଷ୍ଟିଚ୍ୟୁସନର ହିତରେ ବୋଲି କୁହାଯିବ କି? ଆଇଆଇଏମ୍ ଓଡ଼ିଶାର ଭବିଷ୍ୟତ ପାଇଁ ଏଇଟା କୁହାଯିବ କି ନା ପ୍ରକୃତରେ ରାଜନୈତିକ ଫାଇଦା ପାଇଁ କେବଳ ଏଇଟା ଉଦ୍ଦିଷ୍ଟ?
ଏଥିରେ ରାଜନୈତିକ ହିତ ନୁହେଁ, ଏଟା ଆମର ଭୌଗୋଳିକ, ପ୍ରଥମ କଥା ଭୌଗୋଳିକ ଆଉ ଡେଭଲପମେଣ୍ଟ। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଦେଖିବାକୁ ହେଲେ, ଭୌଗୋଳିକ ଦୃଷ୍ଟିରୁ ଦେଖିବାକୁ ହେଲେ ଆଉ ସବୁ ଜିନିଷ ଉନ୍ନତି ଦୃଷ୍ଟିରୁ ଦେଖିବାକୁ ହେଲେ ଆମର ସବୁ ଜାଗାରେ ସବୁ ଜିନିଷ ଡିଷ୍ଟ୍ରିବ୍ୟୁଟ୍ ହେଇକରି ହେବା କଥା, ସବୁ ଇନଷ୍ଟିଚ୍ୟୁଟ୍, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ହେବା କଥା। ଆମର ଏପଟେ କୌଣସି ନ୍ୟାସନାଲ୍ ଇସ୍ୟୁ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଏପଟେ ବାକି ସବୁ ଜିନିଷ ଅଛି। ଦେଖନ୍ତୁ, ଆମର ଏଠି ଇଣ୍ଡଷ୍ଟ୍ରି ଅଛି, କନେକ୍ଟିଭିଟି ଅଛି, ଏକ୍ସେପ୍ଟ ଏୟାରପୋର୍ଟ। ସେଇ ଦୃଷ୍ଟିରୁ ହେଲେ ଏଟା ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେବ।
ଯାହା କିଛି ଆମ ଡେଭଲପମେଣ୍ଟର ଆଉ ଇକ୍ୱାଲି ଆମେ ଡେଭଲପ୍ କରିବା, ସେଇ ଦୃଷ୍ଟିରୁ ଆମର ଏଇଟା ହେଉଛି। ଏହାକୁ ରାଜନୈତିକ ଭାବରେ କହିକିରି କୌଣସି ବିଜେପି ହଉ କି ବିଜେଡି ହଉ, ଏଇଟା କେହି କୌଣସି ଲୋକ ପର୍ସନିଫାଇଡ୍ କରିବା କଥା, ଆଉ କୌଣସି ଲୋକ ପର୍ସନାଲ ଇଣ୍ଟରେଷ୍ଟ ନେଇକରି ୟାକୁ କରିବା କଥା ନୁହେଁ।
ଆଜ୍ଞା ଆଜ୍ଞା ହୁଁ ହୁଁ ଠିକ ଅଛି, ଠିକ ଅଛି। ଶ୍ରୀମତୀ ପାଣିଗ୍ରାହୀ, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ, ଆପଣ ଆମ ସହିତ ଉପସ୍ଥିତ ରହିଥାନ୍ତୁ। ମୁଁ ଆସିବି ସୁରେଶ ପୂଜାରୀଙ୍କ ପାଖକୁ। କିନ୍ତୁ ସୁରେଶ ପୂଜାରୀ, ଆପଣ ଏଇ ପ୍ରସଙ୍ଗକୁ ପ୍ରକୃତରେ କିଭଳି ଦେଖନ୍ତି ଯେ ଆଇଆଇଏମ୍ କୁ ନେଇ ଗୋଟେ ଏତେ ବଡ ଇନଷ୍ଟିଚ୍ୟୁଟକୁ ନେଇ ଯେତେ ଗର୍ବ କରିବା କଥା, ତା ଅପେକ୍ଷା ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ଅଧିକା ବିବେଚନା କରାଯାଉଛି କି?
ସେଇଟା ସ୍ୱୟଂ ବାବୁ ବହୁତ ସମୟରେ ଆପଣ କରିଦେଉଛନ୍ତି ଟେଲିଭିଜନରେ।
ଆଚ୍ଛା, ଆମକୁ ଟିକେ ବୁଝାଇ ଦିଅନ୍ତୁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ସିମ୍ପ୍ଲିଫାଏ କରି।
ଦେଖନ୍ତୁ, ଇଏ ଏଥିରେ ରାଜନୀତିକର ଉଦ୍ଦେଶ୍ୟ ରହିବା ଉଚିତ ନୁହଁ।
ଆଜ୍ଞା,
ରାଜ୍ୟର ସନ୍ତୁଳିତ ବିକାଶ ହେବା କଥା। ଶିକ୍ଷା ସ୍ୱାସ୍ଥ୍ୟର ଯେଉଁ ପ୍ରିମିୟର ଇନଷ୍ଟିଚ୍ୟୁସନ ଆସୁଛି ସେଟା ଏକ୍ରସ୍ ଦି ଷ୍ଟେଟ୍ ହେବା କଥା।
ରାଇଟ୍
ପଶ୍ଚିମ ଓଡ଼ିଶାରେ ମଧ୍ୟ ହେବା କଥା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ହେବା କଥା, ଉତ୍ତର ଓଡ଼ିଶାରେ ମଧ୍ୟ ହେବା କଥା, ପୂର୍ବ ଓଡ଼ିଶାରେ ମଧ୍ୟ ହେବା କଥା। କେବଳ ତେଲିଆ ମୁଣ୍ଡରେ ତେଲ ଭଳିଆ ଗୋଟିଏ ଜାଗାରେ ହିଁ ସବୁ ଆମେ ଅଜାଡ଼ି ଦେବା, ସେଟା ସନ୍ତୁଳିତ ବିକାଶର ପରିପନ୍ଥୀ ଏବଂ ସେଟା ଗଣତନ୍ତ୍ର ପାଇଁ ମଧ୍ୟ ଆଗାମୀ ଦିନରେ ବିପଦ ସୃଷ୍ଟି କରିବ, ଓଡ଼ିଶାର ଭୂଗୋଳ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ।
ରାଇଟ୍,
ଏ ବିଷୟରେ ମୁଁ ଆଦୌ ରାଜନୀତି କରିବା ପାଇଁ ଚାହୁଁନାହିଁ।
ହୁଁ ହୁଁ
ମୋର ସ୍ପଷ୍ଟ ମତ, ସେ ଆଇଆଇଏମ୍ ହଉ କିମ୍ବା All India Institute of Medical Science ହଉ କିମ୍ବା ଆଇଆଇଟି ହଉ କିମ୍ବା ଯେକୌଣସି ଜାତୀୟ ସଂସ୍ଥା ହଉ, ଏକ୍ରସ୍ ଦି ଷ୍ଟେଟ୍ ହେବା କଥା, ଭାଗ ବଣ୍ଟା କରି ସବୁ ଜାଗାର ସନ୍ତୁଳିତ ବିକାଶ ହେବା କଥା।
ହୁଁ ହୁଁ ଓକେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଠିକ ଅଛି, ସନ୍ତୁଳିତ ବିକାଶରେ କେହି ଦୁଇ ମତ ହେବେନି। ଯେତେ ସବୁ ଇନଷ୍ଟିଚ୍ୟୁଟ ଆସୁଛି ଠିକ ଜାଗାରେ ହବା କଥା, ସନ୍ତୁଳିତ ବିକାଶ ହବା କଥା, ଏଥିରେ କୌଣସି ପ୍ରକାର ଦୁଇ ମତ କାହାର କେବେ ବି ଆସିବନି। କିନ୍ତୁ ବଡ କଥା ସାମ୍ନାକୁ ଆସୁଛି ଯେ ମାର୍ଚ୍ଚ 2ରେ ଚିଠି ଲେଖାଗଲା କେନ୍ଦ୍ରକୁ ଯେ ସମ୍ବଲପୁରରେ ଆଇଆଇଏମ୍ ହେଲେ କିଛି ଅସୁବିଧା ନାହିଁ ଯଦି ଗାଇଡଲାଇନ କୋହଳ ହୋଇଯାଏ। ଆଜିର ଦିନ ହେଉଛି ମେ 11 ତାରିଖ, 2 ମାସରୁ ଅଧିକ ସମୟ ବିତିଗଲାଣି, କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଏଇଟା କଣ ପାଇଁ? ଯୋଉଠି ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯେ ଆଗାମୀ ଶିକ୍ଷାବର୍ଷରେ ପାଠପଢା ଆରମ୍ଭ ହେବ, ଏଇ ଶିକ୍ଷାବର୍ଷ ଆସିଗଲାଣି, କିନ୍ତୁ ଆଜି ବି ନିର୍ଦ୍ଧାରଣ ହୋଇପାରୁନି କେଉଁ ଜାଗାରେ ହେବ ଆଇଆଇଏମ୍। ୟାକୁ କିଭଳି ଦେଖାଯିବ?
ନାଇଁ, ପୁଣି ଆପଣଙ୍କୁ କହୁଛି ମୁଁ ଯେ ଇଏ ବିଷୟକୁ ନେଇକରି ମୁଁ କେନ୍ଦ୍ର ରାଜ୍ୟ ଭିତରେ ବିବାଦ ତିଆରି କରିବା ପାଇଁ କିମ୍ବା ରାଜ୍ୟ ସରକାରକୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ମଧ୍ୟ ଚାହୁଁନାହିଁ। ଯେହେତୁ ମୋର ଇଚ୍ଛା ଅଛି ଯେ ସମ୍ବଲପୁରରେ କେମିତି ହୁଅନ୍ତା। ଯେତେବେଳେ ଆପଣ ପଚାରିଦେଲେ, ମୁଁ କହିବା ପାଇଁ ଚାହେଁ ଯେ କେବେ ମଧ୍ୟ ଆରମ୍ଭରୁ ଗୋଟେ ଏଇଭଳିଆ ଆଲୋଚନା ବିତର୍କରେ ସ୍ୱୟଂ ବାବୁ ଆପଣଙ୍କର ଷ୍ଟୁଡିଓରେ ଥିଲି ମୁଁ, ସେ ସମୟରେ ବି କହିଥିଲି, ଆଜି ବି କହିଥିଲି, କେବେ ବି ଏୟାର କନେକ୍ଟିଭିଟି ମାପଦଣ୍ଡ ନଥିଲା।
ଆଜ୍ଞା,
ଓଡ଼ିଶା ବାହାରେ 5ଟା ଜାଗାରେ ଆଇଆଇଏମ୍ ପ୍ରତିଷ୍ଠା ହେଇଛି, ତାର ଦୃଷ୍ଟାନ୍ତ ଆମେ ଦେଇଥିଲୁ, ଯେଉଁଥିରେ ନିକଟରେ ଆଇଆଇଏମ୍ ନିକଟରେ ଏୟାରପୋର୍ଟ ନଥାଇକିରି ମଧ୍ୟ ଅତୀତର ଅନ୍ୟ ରାଜ୍ୟରେ ଆଇଆଇଏମ୍ ହେଇଛି।
ରାଇଟ୍,
ମାପଦଣ୍ଡରେ ଯେଉଁଟା ଥିଲା, ପ୍ରଥମ ମାପଦଣ୍ଡ ଥିଲା ଯେ ରାଜ୍ୟ ସରକାର 100 ଏକରରୁ ଅଧିକ ଜମି ବିନା ବିବାଦର ଜମି ଯୋଗେଇ ଦେବେ। ମତେ କହୁନାହାନ୍ତି, ଯେତେବେଳେ ଗୋଠପାଟଣା ପାଇଁ ସୁପାରିଶ କରାଗଲା, ଗୋଠପାଟଣାରେ ଗୋଟିଏ 100 ଏକର ଜମି ଅଛି, 88 ଏକର ଜମି ଅଛି, 100 ଏକର ଠାରୁ କମ, ସେଟା ମଧ୍ୟ ମାପଦଣ୍ଡରେ ଉତ୍ତୀର୍ଣ୍ଣ ହଉନାହିଁ।
ଆଜ୍ଞା, ରାଇଟ୍।
ସେ ସମୟରେ ମୁଖ୍ୟମନ୍ତ୍ରୀ କାହିଁକି କହିଲେ ନାହିଁ ଯେ ମାପଦଣ୍ଡକୁ କୋହଳ କରିକି 88 ଏକରରେ କର ବୋଲିକିରି? ଯେତେବେଳେ ସମ୍ବଲପୁର କଥା ଉଠିଲା, ଯେଉଁ ଚିଠି ପରବର୍ତ୍ତୀ ଅବସ୍ଥାରେ ସ୍ମୃତି ଇରାନୀଙ୍କ ଠାରୁ ଚିଠି ଆସିଲା ପରେ ଲେଖିଲେ, ଆଗରୁ ଲେଖିପାରିଲେ ନାହିଁ ଯେ ମାପଦଣ୍ଡକୁ କୋହଳ କର, ଯଦି ମାପଦଣ୍ଡ ଅଛି ଏବଂ ସମ୍ବଲପୁରରେ କର ବୋଲିକିରି। ଏବେ ଦୁଇଟା ପ୍ରସ୍ତାବ ଅଛି, ଭୁବନେଶ୍ୱରରେ ହେବ କି ସମ୍ବଲପୁରରେ ହେବ। ସମ୍ବଲପୁର ବାବଦରେ ମୁଖ୍ୟମନ୍ତ୍ରୀ ଯୋଉ ସୁପାରିଶ କଲେ, ସେ ସମୟରେ ଭଲ ହେଇଥାନ୍ତା ଯଦି ମୁଖ୍ୟମନ୍ତ୍ରୀ କହିଥାନ୍ତେ ଯେ "In supersession of all my earlier proposal, I hereby recommend for Sambalpur." ଏବେ ବି ସମୟ ଅଛି। ମୁଁ ବର୍ତ୍ତମାନ ଯେଉଁଟା ଭୁବନେଶ୍ୱରଟା ମଧ୍ୟ ବିଚାରାଧୀନ ଯେହେତୁ ଅଛି, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରସ୍ତାବକୁ ଫେରାଇ ଆଣନ୍ତୁ, ସମ୍ବଲପୁରରେ ଆଇଆଇଏମ୍ ହେବା ପାଇଁ ରାସ୍ତା ପ୍ରଶସ୍ତ ହେଇଯିବ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଅଲ୍ଟିମେଟଲି ଡିସିସନ ହେଉଛି ସେଣ୍ଟରର, ଡିସିସନ ନବ କେନ୍ଦ୍ର। ସେ ଭୁବନେଶ୍ୱରରେ ହେବ କି ସମ୍ବଲପୁରରେ ହେବ କି ରାଜ୍ୟର ଅନ୍ୟ କେଉଁ ସ୍ଥାନରେ ହେବ, ଡିସିସନ କେନ୍ଦ୍ରର। ତ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଚିଠି ଯାଉଛି ଯେ ସମ୍ବଲପୁରରେ ହେଲେ କିଛି ଅସୁବିଧା ନାହିଁ ଯଦି ଗାଇଡଲାଇନ କୋହଳ ହୁଏ, ଚିଠିରେ ଯେଉଁ କଥା ଉଲ୍ଲେଖ ରହିଛି, ତାପରେ ବି ଡିସିସନ ନବାରେ ଏତେ ଲେଟ୍ କାହିଁକି? ଏଇଟା ହେଉଛି ବଡ ପ୍ରଶ୍ନ।
ସେଇଟା ସ୍ୱୟଂ ବାବୁ ପୁଣି ମୁଁ ନମ୍ରତାର ସହିତ କହିବା ପାଇଁ ଚାହେଁ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ସରକାରଙ୍କର ମଧ୍ୟ ମତାମତର ବଡ଼ ଭୂମିକା ଅଛି।
ଓକେ,
ଯଦି କେନ୍ଦ୍ର ସରକାର ଯେହେତୁ କେନ୍ଦ୍ରର ହାତରେ ଅଛି, କେନ୍ଦ୍ର କରିବା ପାଇଁ ଚାହିଁଥାନ୍ତା, ତାହେଲେ ରାଜ୍ୟ ସରକାରକୁ ପ୍ରସ୍ତାବ ପଠାଇବା ପାଇଁ କାହିଁକି ଚିଠି ଲେଖିଥାନ୍ତା?
ପ୍ରସ୍ତାବ ପଠେଇବାର 2 ମାସ ସମୟ ବିତିଲାଣି।
ଆମକୁ ପଚାରି ନେଇଥାନ୍ତା ଆଉ କରିଦେଇଥାନ୍ତା।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ପ୍ରସ୍ତାବ ପଠେଇବାର, ଚିଠି ଲେଖିବାର 2 ମାସ ସମୟ ବିତିଲାଣି।
5 ଦିନ ତଳେ କେନ୍ଦ୍ର ମାନବ ସମ୍ବଳ ବିକାଶ ବିଭାଗର ମନ୍ତ୍ରୀ ସ୍ମୃତି ଇରାନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ପୁଣି ଟେଲିଫୋନରେ କଥା ହେଇଛନ୍ତି ଏବଂ ତାଙ୍କୁ ସେଇଟା ଦେଇଛନ୍ତି ଯେ ଆପଣ ପୂର୍ବ ଯୋଉ ଭୁବନେଶ୍ୱରର ପ୍ରସ୍ତାବ ଥିଲା ତାକୁ ଆପଣ ଫେରସ୍ତ ନେଉଛନ୍ତି ନା ଭୁବନେଶ୍ୱର ସମ୍ବଲପୁର ଭିତରେ ବିଭିନ୍ନ ମାପଦଣ୍ଡରେ ପୁଣି ପ୍ରତିଯୋଗିତା ହେବ।
ଦିଲ୍ଲୀ ସ୍କୁଲରେ ପାଠ ପଢୁଥିବା ଛାତ୍ର ଏବଂ ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟେ ସ୍କୁଲର ଛାତ୍ର ଭିତରେ ପ୍ରତିଯୋଗିତାର ଅର୍ଥ ଯେମିତି, ଭୁବନେଶ୍ୱର ଏବଂ ସମ୍ବଲପୁର ଭିତରେ ପ୍ରତିଯୋଗିତାର ଅର୍ଥ ସେମିତି। ଭୁବନେଶ୍ୱର ପ୍ରତ୍ୟାହାର ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ଆଜି କରିଦିଅନ୍ତୁ, ଆସନ୍ତାକାଲି ଆଇଆଇଏମ୍ ସମ୍ବଲପୁରରେ ପ୍ରତିଷ୍ଠା ହେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ଏଏସବିଏମ୍ ର ନିର୍ଦ୍ଦେଶକ ବିଶ୍ୱଜିତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିଧାସଳଖ ପ୍ରଶ୍ନ ରହିବ, ଆଇଆଇଏମ୍ ପ୍ରସଙ୍ଗ ପୁଣି ଥରେ ମୁଣ୍ଡ ଟେକିଛି ଏବଂ ବର୍ତ୍ତମାନର ସମୟରେ ପୁଣି ଥରେ ଆଜି ଦାବି ଉଠିଛି ଯେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରାଯାଉ, ରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି। ବଡ଼ ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସୁଛି ଯେ ଏଇ ଟଣା ଓଟରା ଭିତରେ କମସେ କମ ସମୟ ଗଡ଼ି ଯାଉଛି କି ଓଡ଼ିଶା ଆଇଆଇଏମ୍ କୁ ନେଇ, ସେଟା କେଉଁଠି ହେବ, କେଉଁ ସ୍ଥାନରେ ହେବ, କେବେଠାରୁ ପାଠପଢ଼ା ଆରମ୍ଭ ହେବ ଏବଂ କୁଆଡ଼କୁ ତାର ଗତି ରହୁଛି? ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଉତ୍ତର ରଖନ୍ତୁ। ଏଇ ଟଣା ଓଟରା ଭିତରେ କମସେ କମ ଗତି କୁଆଡେ କିଛି ସ୍ପଷ୍ଟ ହେଉନି।
ଦେଖନ୍ତୁ, ଭାରତ ବର୍ଷରେ ଅଲରେଡି 13ଟି ଆଇଆଇଏମ୍ କାର୍ଯ୍ୟକ୍ଷମ ହେଇସାରିଛି ଏବଂ ସେ 13ଟି ଆଇଆଇଏମ୍ କୁ ଯଦି ଆପଣ ଦେଖିବେ, ତା ଭିତରୁ କେବଳ 4ଟି ଜାଗାରେ ଏୟାରପୋର୍ଟ ନାହିଁ।
ଆଜ୍ଞା। ହୁଁ ହୁଁ
ପ୍ରଥମଟି ହେଲା କୋଜିକୋଡ, ଦ୍ୱିତୀୟଟି ହେଲା ଶିଲଂ, ତୃତୀୟଟି ହେଲା ଆପଣଙ୍କର ଏଇଟା ରୋହତକ ଏବଂ ଚତୁର୍ଥଟି ହେଲା କାଶୀପୁର ଉତ୍ତରାଖଣ୍ଡ। କିନ୍ତୁ ଯଦି ତାଙ୍କର ଡିଷ୍ଟାନ୍ସ ଆପଣ ଦେଖିବାକୁ ଚାହିଁବେ, ତାହେଲେ ହାଇଏଷ୍ଟ ଡିଷ୍ଟାନ୍ସ ଆଇଆଇଏମ୍ ଠୁ ଏୟାରପୋର୍ଟ ହଉଛି 120 କିଲୋମିଟର, ଯୋଉଟା ହଉଛି ଆପଣଙ୍କର ଗୌହାଟୀ ଏୟାରପୋର୍ଟରୁ ଶିଲଂ।
ହୁଁ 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 ଆଜ୍ଞା। ହୁଁ ହୁଁ
କିନ୍ତୁ ଓଡ଼ିଶାରେ ଯଦି ସମ୍ବଲପୁରରେ କରାଯାଏ, ତାହେଲେ ସମ୍ବଲପୁର ଡିଷ୍ଟାନ୍ସ ଭୁବନେଶ୍ୱର ଠାରୁ ହଉଛି 302 କିଲୋମିଟର ବାଇ ରୋଡ ଏବଂ ଯଦି ରାୟପୁରରୁ ଦେଖାଯାଏ ତାହେଲେ 262 କିଲୋମିଟର ଅନ୍ ରୋଡ ଏବଂ ଯଦି ଝାରସୁଗୁଡ଼ାରୁ ଦେଖାଯାଏ ତାହେଲେ 50 କିଲୋମିଟର ଅନ୍ ରୋଡ।
ଆଜ୍ଞା।
ମୋର କହିବା କଥା ଯେ ଆଇଆଇଏମ୍ କୁ ନେଇ କୌଣସି ରାଜନୀତି ନ କରାଯାଉ ଓଡ଼ିଶାରେ। ଆଇଆଇଏମ୍ ଗୋଟିଏ ଜାତୀୟ ଅନୁଷ୍ଠାନ ଏବଂ ଏହାର ଗୋଟେ ଆନ୍ତର୍ଜାତିକ ଆଭିମୁଖ୍ୟ ରହିଛି।
ନାଇଁ, ସେଇ ମାନକୁ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଟ୍ଟନାୟକ ଗୁରୁତ୍ୱ ଦିଆଯାଉଛି କି?
ଏବଂ
କାରଣ ଆଇଆଇଏମ୍ ଓଡ଼ିଶାକୁ ନେଇ ଯେତିକି ଉତ୍ସୁକତା, ଯେତେବେଳେ ବଜେଟରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଘୋଷଣା କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଜାଗାରେ ଏଇଟା ହବ ତାକୁ ନେଇ ବର୍ତ୍ତମାନ ସମୟରେ ଯେତିକି ଦ୍ୱନ୍ଦ୍ୱ, କମସେ କମ ଶିକ୍ଷାର ମାନ ଏବଂ ସେଇ ଇନଷ୍ଟିଟ୍ୟୁସନର ମାନକୁ ନେଇ କମସେ କମ ସେତିକି ଗୁରୁତ୍ୱ ବର୍ତ୍ତମାନ ସମୟରେ ଦିଆଯାଉ ନାହିଁ, ଯେତିକି କେଉଁଠାରେ ହବ ସେତିକି ଗୁରୁତ୍ୱ ଦିଆଯାଉଛି।
ମୁଁ ଭାବୁଛି ଯେ ଏହାକୁ ଗୋଟେ ରାଜନୈତିକ ସ୍ତରକୁ ଟାଣି ନେବା ଦ୍ୱାରା ଆମେ ସଠିକ ଭାବରେ କୌଣସି ନିଷ୍ପତ୍ତି ନେଇପାରୁନେ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଆଇଆଇଏମ୍ ପାଇଁ ଗୋଟେ ଫାକଲ୍ଟି ବହୁତ ଇମ୍ପୋର୍ଟାଣ୍ଟ, ପ୍ଲେସମେଣ୍ଟ ଷ୍ଟୁଡେଣ୍ଟ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏବଂ ତୃତୀୟ କଥା ହେଲା।
ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଦୁଃଖିତ, ଆପଣଙ୍କ ପାଖକୁ କିଛି ସମୟ ଭିତରେ ଫେରିବି, କୌଣସି ପ୍ରକାର ତ୍ରୁଟି ରହୁଛି ଯାହାଫଳରେ ଆମେ ଆପଣଙ୍କର ଅଡିଓ କ୍ଲିୟରଲି ଶୁଣିପାରୁନାହୁଁ। କିଛି ସମୟ ଭିତରେ ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଆଇଆଇଏମ୍ କୁ ନେଇ ବର୍ତ୍ତମାନ ସମୟରେ ଏଇ ଯୋଉ ଟଣା ଓଟରା ତାକୁ ଆପଣ କିଭଳି ଦେଖନ୍ତି?
ନା, ଆଜି ଆଇଆଇଏମ୍ କୁ ନେଇକି ସମ୍ବଲପୁରରେ ବିଜୁ ଜନତା ଦଳ ତରଫରୁ ରେଲି କରାଯାଇଛି।
ଆଜ୍ଞା।
ଏଠି ଦୁଇଟି ଦିଗ ସ୍ପଷ୍ଟ ହଉଛି। ଗୋଟେ ଦିଗ ତ ଯେ ମୁଖ୍ୟମନ୍ତ୍ରୀ କହିଲା ପରେ ଯଦି ଏଭଳିଆ ରେଲି କରାଯାଉଛି, ତାଙ୍କ ପରମିଶନରେ କରାଯାଇଛି ୟା ନ କରାଯାଇ। ଯଦି ପରମିଶନରେ କରାଯାଏ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଥରିଟିକୁ ଏମାନେ ଚ୍ୟାଲେଞ୍ଜ କରୁଛନ୍ତି ସମ୍ବଲପୁରୀ।
ଆଚ୍ଛା।
ଆଉ ଯଦି କରାଯାଇଛି, ତାହେଲେ ବୋଧେ ନବୀନ ବାବୁ ଚାହୁଁଛନ୍ତି ଯେ ଗୋଟେ ହାଇପ୍ ତିଆରି କରିକି ପଶ୍ଚିମ ଓଡ଼ିଶାରେ ସେଇଠି ଆଇଆଇଏମ୍ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବେ।
ହୁଁ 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 ଓକେ ଓକେ ହୁଁ ହୁଁ
ତ ଇଏ ବିଲକୁଲ ଠିକ କଥା ନୁହଁ। ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ପୁରା ରେକମେଣ୍ଡେସନ କରିବାର ପୁରା ଅଧିକାର ଅଛି ଏବଂ ଅଲ୍ ପାର୍ଟି ଡିସିସନ ହେଇଛି, ସମସ୍ତ ପାର୍ଟି ପ୍ରାୟ ମାନେ ମତାମତ ଦେଇଛନ୍ତି ଯେ ସମ୍ବଲପୁରରେ ହେବା ଉଚିତ ଏବଂ ସମ୍ବଲପୁରରେ ହେବା ପାଇଁ ଭିତ୍ତିଭୂମିର ଆବଶ୍ୟକତା ଯାହା ବି ରହିଛି ତାହା ଯୋଗାଇ ଦିଆଯିବ ଏବଂ କିଛି କମ୍ପ୍ରମାଇଜ ମଧ୍ୟ କରାଯାଇପାରିବ।
ହୁଁ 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 ହୁଁ
କିନ୍ତୁ ଏଭଳି ରାଜନୀତି କରିବାଟା ଓଡ଼ିଶାବାସୀଙ୍କୁ ବହୁତ ଆଘାତ ଲାଗିଛି।
ହୁଁ ହୁଁ ହୁଁ
ଏଭଳି ରାଜନୀତି ହେବା କଥା ନୁହଁ। ଯୋଉଠି କରିବାର ଅଛି ଶୀଘ୍ର ନିଷ୍ପତ୍ତି ନେଇ ଏବଂ ଶୀଘ୍ର ସେ କାମ ଆରମ୍ଭ କଲେ ଓଡ଼ିଶାବାସୀ ସମସ୍ତେ ଖୁସି ହେବେ।
ଓକେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟେ ଜିନିଷ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଯେ ଶିକ୍ଷାର ମାନ ଏବଂ ଖାସ କରି ଆପଣ ଯଦି ଦେଖିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ହଉ, ସେ ନେଇ କୌଣସି ପ୍ରକାର ଦ୍ୱିମତ ନାହିଁ, କିନ୍ତୁ ଯେଉଁ କ୍ରାଇଟେରିଆ ଏବଂ ଯେଉଁ ତାର ପ୍ରତିଷ୍ଠା ପାଇଁ ଯେତିକି ଯାହା ଆବଶ୍ୟକ, ଆପଣଙ୍କ ଅଞ୍ଚଳରେ ଆମେ ଦେଖିବା କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁ ମାନ, ସେ ମାନ ବର୍ତ୍ତମାନ ସମୟରେ ବଜାୟ ରହି ତାର ଗୌରବ ରକ୍ଷା କରିପାରୁଛି ବୋଲି ଆପଣ ଭାବୁଛନ୍ତି କି?
ନା, କ୍ୱାଲିଟି ଏଜୁକେସନ ପାଇଁ ଭଲ ଫ୍ୟାକଲ୍ଟିର ଆବଶ୍ୟକ ଅଛି ଏବଂ ଗୋଟେ ପ୍ରୋସେସର ଆବଶ୍ୟକ ଅଛି ଯୋଉ ଭଲ ପିଲା ସେଇ ଇନଷ୍ଟିଚ୍ୟୁଟକୁ ଆସିପାରିବେ। ଏ ଦିଟା ହିଁ ମୁଖ୍ୟ ଜିନିଷ।
ଆଜ୍ଞା।
କିନ୍ତୁ ଆପଣ ଯଦି ଓଭରଅଲ ରେଟିଂ ଦେଖିବେ ଭାରତ ବର୍ଷର, ଏସିଆର ଟପ୍ 100 ୟୁନିଭର୍ସିଟି ମଧ୍ୟରେ ଇଣ୍ଡିଆର ଗୋଟେ ବି ୟୁନିଭର୍ସିଟି ନାହିଁ ଏବଂ ୱାର୍ଲଡର 500 ୟୁନିଭର୍ସିଟି ମଧ୍ୟରେ ମାତ୍ର 7ଟି ଇଣ୍ଡିଆନ ୟୁନିଭର୍ସିଟି ଅଛି।
ହୁଁ ହୁଁ ଆଜ୍ଞା। ରାଇଟ୍। ହୁଁ ହୁଁ
ତ ଆମେ କ୍ୱାଲିଟି ଉପରେ ଏତେ ଗୁରୁତ୍ୱ ଦିଆଯାଇ ପାରିବ ନାହିଁ, କାରଣ ଚାହିଁଥିଲେ ଖଡଗପୁର ହଉଛି ବର୍ତ୍ତମାନ ଆଇଆଇଟିର ସବୁଠୁ ଟପ୍ ମୋଷ୍ଟ ଇନଷ୍ଟିଚ୍ୟୁଟ।
ଆଜ୍ଞା।
ଯୋଉ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ହେଇପାରିଲାନି, ସେଠି।
ଏୟାରପୋର୍ଟ ଅଛି, ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ତ ୟାକୁ ଆମେ ଏତେ ଗୁରୁତ୍ୱ ନ ଦେଇକି ଯଦି ସମ୍ବଲପୁରରେ କରାଯିବ, ତାହେଲେ ସମସ୍ତଙ୍କ ପାଇଁ ଭଲ ହେବ। ଗୋଟେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଗୋଟେ ସ୍ପ୍ରେଡ ହେବ ଏବଂ ସେ ଅଞ୍ଚଳକୁ ଗୋଟେ ଶିକ୍ଷା ସେଟାକୁ ଯାଇପାରିବ, ସେଟା ସେ ଅଞ୍ଚଳ ବହୁତ ଉନ୍ନତି କରିପାରିବ, ଶିକ୍ଷା ବ୍ୟବସ୍ଥା।
ଓକେ, ଠିକ ଅଛି। ଯଦି ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାଖକୁ ଆସିବାକୁ ଚାହିଁବି, ଶ୍ରୀମତୀ ରାସେଶ୍ୱରୀ ପାଣିଗ୍ରାହୀ, ଯଦି ବର୍ତ୍ତମାନ ସମୟରେ ଦେଖିବା କ୍ରାଇଟେରିଆ ପ୍ରସଙ୍ଗ ଯୋଉଟା ପ୍ରଥମରୁ ହିଁ ଆପଣମାନେ ଉଲ୍ଲେଖ କରି ଆସିଥିଲେ ଏବଂ ଯେଉଁଟାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଉଥିଲା, ଯଦି କ୍ରାଇଟେରିଆକୁ ଗୁରୁତ୍ୱ ଦିଆଯାଏ ତେବେ ଭୁବନେଶ୍ୱର ଆଖପାଖ ଅଞ୍ଚଳ ହିଁ ଉପଯୁକ୍ତ, ଏଇଟା ପ୍ରଥମରୁ ଉଲ୍ଲେଖ କରାଯାଇଥିଲା। ତେବେ ସମ୍ବଲପୁର କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଏୟାରପୋର୍ଟ ଏଯାଏଁ କାର୍ଯ୍ୟକ୍ଷମ ହୋଇନି, ଯାହାକି ହୁଏତ ଆଗାମୀ ଦିନରେ ସମସ୍ୟା ସୃଷ୍ଟି କରିପାରେ। ଫାକଲ୍ଟି ଏବଂ ପ୍ଲେସମେଣ୍ଟ ବାବଦରେ ଯେଉଁ ଅଧିକାରୀମାନେ ସବୁ ଆସିବେ ସେ ବାବଦରେ ସମସ୍ୟା ସୃଷ୍ଟି କରିପାରେ। ୟାକୁ ଆପଣ କିଭଳି ଦେଖନ୍ତି?
ଶୁଣନ୍ତୁ, ଏଟା 2016 ଭିତରେ ଆସିଯିବ। ବର୍ତ୍ତମାନ ଏଟା 2015 ହେଲାଣି। ଟେମ୍ପୋରାରୀ ପାଇଁ ଆମର ଏଇଠି ଜାଗା ଅଛି, ଟେମ୍ପୋରାରୀ ୟୁନିଭର୍ସିଟିର ଜାଗା ଅଛି, ଟେମ୍ପୋରାରୀ ଇନଷ୍ଟିଚ୍ୟୁଟ୍ ଆମେ କରିପାରିବା। ଆଉ ବାକି କନେକ୍ଟିଭିଟି ଅଛି। ଭୁବନେଶ୍ୱରରୁ ଆସିବା ଅପେକ୍ଷା ଝାରସୁଗୁଡ଼ାରୁ 50 କିଲୋମିଟର ଅଧା ଘଣ୍ଟାରେ ପହଞ୍ଚି ପାରିବେ। ରାୟପୁର ବି 3-4 ଘଣ୍ଟାରେ ପହଞ୍ଚି ପାରିବେ। ସୁପରଫାଷ୍ଟ ଟ୍ରେନ୍ ସବୁ ଲାଗିଛି। ତେଣୁ it is not a very big thing ଯେଉଁଟାକି ଆମେ କରିବା। ଆଉ ଗୋଟେ କଥା ହେଲା ଯେ ଇଣ୍ଡିଆର ଅନ୍ୟ ଜାଗା ମାନଙ୍କରେ ବି ଯେଉଁଠି ପାଖାପାଖି ଏୟାରପୋର୍ଟ ନାହିଁ, ସେଇ ଜାଗା ମାନଙ୍କରେ ବି IIM ହେଇଛି। ତେଣୁ why not in Odisha? ଓଡ଼ିଶାରେ କାହିଁକି ହେଇପାରିବନି? ସିମଲା ପାଖରେ ଗୋଟେ ଜାଗାରେ ହେଇଛି, ଆଉ ଗୋଟେ ଜାଗାରେ ହେଇଛି, ଯୋଉଠିକି ଏୟାରପୋର୍ଟ ନାହିଁ ପାଖାପାଖି, ସେଠିକି ଯାଉଛନ୍ତି, ଏଠିକି କାହିଁକି ନ ଆସିବେ?
ଆଜ୍ଞା। ଶ୍ରୀମତୀ ପାଣିଗ୍ରାହୀ, ଯଦି ୟାକୁ କଥା ଦେଖାଯିବ, ଯଦି ସମ୍ବଲପୁର ପାଇଁ ଏଭଳି ଗୋଟିଏ କ୍ରାଇଟେରିଆକୁ ଦେଖି ଆପଣ କହିପାରୁଛନ୍ତି ସମ୍ବଲପୁର ପାଇଁ ହବ, ତାହେଲେ ସାମଗ୍ରିକ କ୍ଷେତ୍ରରେ ଦେଖିଲେ ରାଉରକେଲାରେ ବି କିଛି ଅସୁବିଧା ନାହିଁ। ରାଉରକେଲାରେ ହେଲେ ବି ସବୁ କିଛି ମାପଦଣ୍ଡକୁ ପୂରଣ କରୁଛି ଯଦି ଏଇ କ୍ରାଇଟେରିଆ ହିସାବରେ ଦେଖାଯାଏ।
ଶୁଣନ୍ତୁ, ସମ୍ବଲପୁରରୁ ରାଉରକେଲା ସମ୍ବଲପୁର ଭିତରେ ଡିଫରେନ୍ସ କିଛି ନାହିଁ। ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ସମ୍ବଲପୁର, ଆଉ ଏଇ ପାଖରେ ହେବ, ଏଥିରେ ଅସୁବିଧା କ'ଣ ଅଛି?
ଆଚ୍ଛା,
ଏଥିରେ ଅସୁବିଧା କ'ଣ ଅଛି? ସମ୍ବଲପୁରରେ ହେଲେ ସମ୍ବଲପୁରରେ ଯେତିକି ଆମେ ଜାଗା ଦେଇପାରିବୁ, ରାଉରକେଲାରେ ସେତେ ଜାଗା ମିଳିବ କି ନ ମିଳିବ ମୁଁ ଜାଣିନାହିଁ। କିନ୍ତୁ ଏଇଠି ଏଇ ପାଖରେ ହେଲେ ସମ୍ବଲପୁର ଓଡ଼ିଶା ଝାରସୁଗୁଡ଼ାଟା କେତେ ବାଟ? ଅନ୍ୟ କୌଣସି ଷ୍ଟେଟ୍ ଗୁଡ଼ାକରେ ଯେଉଁଟା ଏତେ ସୁନ୍ଦର ରାସ୍ତା ଅଛି, ଝାରସୁଗୁଡ଼ାରୁ 50 କିଲୋମିଟର ରାସ୍ତା 45 ମିନିଟ୍ସ ଭିତରେ ପହଞ୍ଚି ପାରିବେ ଯେକୌଣସି ଲୋକ।
ଆଜ୍ଞା।
ରାଉରକେଲା ଆଉ ଟିକେ ଦୂର ଅଛି।
ଶ୍ରୀମତୀ ପାଣିଗ୍ରାହୀ, ୟା ପୂର୍ବରୁ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ ସୁରେଶ ପୂଜାରୀଙ୍କ ସହିତ, ସେ ମଧ୍ୟ ଏଇଟା ମଧ୍ୟ କହୁଥିଲେ କି ଭୁବନେଶ୍ୱର ପାଇଁ ପ୍ରଥମରୁ ଯେଉଁ ସୁପାରିଶ କରାଯାଇଥିଲା ତାକୁ ରାଜ୍ୟ ସରକାର ପ୍ରଥମେ ଫେରସ୍ତ କରିନିଅନ୍ତୁ ଏବଂ ସମ୍ବଲପୁର ପାଇଁ ଦୃଢ଼ ଦାବି ଉପସ୍ଥାପନ କରିବା ଦରକାର, ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଗୋଟେ କଂକ୍ରିଟ ଡିସିସନ ନେଇଯାଇପାରିବେ ଯେ ପ୍ରକୃତରେ IIM କେଉଁଠାରେ ହେବା ଦରକାର, IIM Odisha କେଉଁ ଜାଗାରେ ସ୍ଥାପନ ହେବା ଦରକାର।
ଶୁଣନ୍ତୁ, ଏଇଟା ଗୋଟେ ଯାହା କହନ୍ତି ନାହିଁ, ଗୋଟେ ଆକ୍ଚୁଆଲି ପିଲାଳିଆମି। ପ୍ରତ୍ୟାହାର କରିବେ, ତାକୁ ପ୍ରତ୍ୟାହାର କରିକି ଏଇଟା କରିବେ। ସେ ତ ଲେଖିଛନ୍ତି, ଆପଣ ଗାଇଡଲାଇନ୍ ଦେଇଥିଲେ, ଆପଣ ଗାଇଡଲାଇନଟା ଯଦି ରିଲାକ୍ସ କରିଦେଲେ ଆମେ ରେକମେଣ୍ଡ କରୁଛୁ। ତାକୁ ଏପଟ ସେପଟ କରିକିରି ୟାକୁ ପଲିଟିକାଲ କରିବାର କିଛି ମିନିଂ ନାହିଁ। ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ, ଚିଫ ମିନିଷ୍ଟର ସିଧା ଲେଖିଦେଲେ ଗାଇଡଲାଇନ ରିଲାକ୍ସ କରନ୍ତୁ, ଭୁବନେଶ୍ୱର ସମ୍ବଲପୁରରେ କରନ୍ତୁ। ତାକୁ କହିବେ ଆମେ ପ୍ରତ୍ୟାହାର କଲୁ, ଆମେ ୟାକୁ କରନ୍ତୁ। ଆଉ ତାଙ୍କୁ ତ ଦିଆହେଲା ଯେ ତମେ ଗାଇଡଲାଇନ ରିଲାକ୍ସ କରିଦିଅ, କରିବେ।
ଆଜ୍ଞା, ଠିକ ଅଛି।
ଏଥିରେ ଆଉ ଭାବିବାର କ'ଣ ଅଛି? ସେମାନେ ତାକୁ ଅନନେସେରୀ ପଲିଟିକାଲାଇଜ କରୁଛନ୍ତି, ପଲିଟିକାଲ କରୁଛନ୍ତି ସବୁ ଜିନିଷ ଗୁଡ଼ାକ।
ଶ୍ରୀମତୀ ପାଣିଗ୍ରାହୀ, ପଲିଟିକାଲ ଦୃଷ୍ଟିରୁ ଏହି ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି ଯେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଏବଂ ଇନଷ୍ଟିଚ୍ୟୁସନର ଭବିଷ୍ୟତ ଦେଖି ସମ୍ବଲପୁର ପାଇଁ ଆପଣମାନେ ଦାବି କରୁଛନ୍ତି, ନା ଯଦି ଭିନ୍ନ ଦୃଷ୍ଟିରେ ଦେଖାଯିବ ତାହେଲେ ସମ୍ବଲପୁରରେ ନିଜ ବେସ୍କୁ ଆହୁରି ସୁଦୃଢ଼ କରିବା ପାଇଁ ଆପଣମାନେ ଦାବି ଉପସ୍ଥାପନ କରୁଛନ୍ତି?
ଆପଣ ପାର୍ଟି କଥା କୁହନ୍ତୁନି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଏଇଟା ଦାବି ଯେ ସମ୍ବଲପୁରରେ ହଉ ଆମର IIM ବୋଲିକିରି।
ଆଜ୍ଞା,
ଆଉ ଏଇଟା ପାର୍ଟି ପାଇଁ ନୁହେଁ, ଆମେ ପାର୍ଟି ଲୋକ ପାର୍ଟିରୁ ପାର୍ଟି ଦାବି କରୁଛୁ, ଅନ୍ୟମାନେ ବି ଦାବି କରୁଛନ୍ତି, ଯେ ଆମର ପବ୍ଲିକ ବି ଦାବି କରୁଛନ୍ତି। ଏଟା ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଡିମାଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶା ତଥା ସମ୍ବଲପୁରରେ ଏଇ ଇନଷ୍ଟିଚ୍ୟୁଟ୍ ହଉ ବୋଲିକିରି।
ଠିକ ଅଛି। ଦଳମତ ନିର୍ବିଶେଷରେ କୌଣସି ଅସୁବିଧା ନାହିଁ, ରାଜନୀତି ଦୃଷ୍ଟିକୋଣରୁ କମସେ କମ ଏଇଟା ଉର୍ଦ୍ଧ୍ୱରେ ରହିବା ଦରକାର। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପ୍ରଶ୍ନ ଯୋଉଟା କି ଆଲୋଚନା ମଧ୍ୟ ହୋଇଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ। ଏଇଟା ସୁରେଶ ପୂଜାରୀ, କାହିଁକି କେବଳ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ, କାହିଁକି ପ୍ରାଇଭେଟ ଇନଷ୍ଟିଚ୍ୟୁଟ ନୁହଁ? ପ୍ରାଇଭେଟ ଇନଷ୍ଟିଚ୍ୟୁଟ ବାବଦରେ ଆମେ କାହିଁକି ଗୁରୁତ୍ୱ ଦେବାନି? ରାଜ୍ୟର ବିଭିନ୍ନ ସ୍ଥାନରେ ଯାଇ କାହିଁ ପ୍ରାଇଭେଟ ଇନଷ୍ଟିଚ୍ୟୁସନ ମାନେ ସେମାନଙ୍କର ସେକେଣ୍ଡ କ୍ୟାମ୍ପସ ଖୋଲିବେନି? ରାଜ୍ୟ ସରକାର ଏ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ ସ୍ୱୟଂ ବାବୁ, ଆପଣଙ୍କର ଇଏ ପ୍ରଶ୍ନକୁ ଉତ୍ତରକୁ ଆସିବା ପୂର୍ବରୁ ଆପଣଙ୍କର ଯେଉଁ ଶଙ୍କା ଅଛି ସେ ଶଙ୍କାଟା ମୁଁ ଅଧା ମିନିଟରେ ଦୂର କରିବା ପାଇଁ ଚାହେଁ।
ଆଜ୍ଞା, ନିହାତି।
ଆପଣଙ୍କର ଯେଉଁ ଭାବନା ଅଛି ତା ସାଙ୍ଗରେ ମୁଁ ଏକମତ। ଆପଣଙ୍କର ଶଙ୍କା ବୋଧେ ଅଛି ଯେ ଗୋଟେ ନ୍ୟାସନାଲ ଇନଷ୍ଟିଚ୍ୟୁଟ IIM ଭଳିଆ ସଂସ୍ଥା ସମ୍ବଲପୁରରେ ହେଲେ ତାର ମାନ ଟିକେ ଡାଇଲ୍ୟୁଟ୍ ହେଇଯିବ କି?
ଆଜ୍ଞା, ରାଇଟ୍। ମୁଁ ଏଥିପାଇଁ ପ୍ରଶ୍ନ ଏଇଟା ରଖୁଥିଲି କି କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ତା ପରବର୍ତ୍ତୀ ଏକ୍ଜାକ୍ଟଲି।
ପ୍ରଦୀପ ବାବୁ ଯେଉଁ କଥା କହୁଥିଲେ, ନାଇଁ ନାଇଁ, ଠିକ ଅଛି, ଠିକ ନାଇଁ, ବୁଝିଲି।
ହଁ ଆଜ୍ଞା,
ଆପଣ କୋରାପୁଟରେ ଯେତେ ଆମେ ଆଶା କରୁଥିଲୁ ସେତେ ଟେକଅପ୍ ହେଲା ନାହିଁ।
ଆଜ୍ଞା,
ଆପଣଙ୍କର ଢେଙ୍କାନାଳରେ ମଧ୍ୟ ମାସ୍ କମ୍ୟୁନିକେସନର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଯେ ଟେକଅପ୍ କରୁନାହିଁ।
ରାଇଟ୍,
ମୁଁ ଖାଲି ପ୍ରଦୀପ ବାବୁ କହୁଥିଲେ ସେ କଥା ଯେ ପୃଥିବୀର 100ଟା ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭିତରେ ଇଣ୍ଡିଆ ଗୋଟେ ବି ନାହିଁ, 500 ଭିତରେ ମାତ୍ର ହାତ ଗଣିତ ଅଛି।
ଆଜ୍ଞା,
ସବୁ ଆପଣଙ୍କୁ ମୁଁ ପଚାରୁଛି, ଇଏ ଭିତରେ ରାଉରକେଲାରେ ଗୋଟେ ସଂସ୍ଥା ଅଛି, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ଯେଉଁଟା ଭାରତ ବର୍ଷର ପ୍ରିମିୟମ ଇନଷ୍ଟିଟ୍ୟୁସନ ମାନଙ୍କ ଭିତରେ ଗୋଟିଏ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି।
ଆଜ୍ଞା, ଟେକ୍ନୋଲୋଜି, ରାଇଟ୍ ରାଇଟ୍,
କିନ୍ତୁ All India Institute of Medical Science ଏଟା ତ ଆପଣ ଭୁବନେଶ୍ୱରରେ କରିଛନ୍ତି, 5 ବର୍ଷ ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରମାନଙ୍କର ଲାଷ୍ଟ ଅପସନ ହେଉଛି ଭୁବନେଶ୍ୱର।
ହୁଁ ହୁଁ
ଆପଣ ଆଇଆଇଟି କରିଛନ୍ତି ଭୁବନେଶ୍ୱରରେ, ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କର ଲାଷ୍ଟ ଅପସନ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର ଆଇଆଇଏମ୍ ଏବଂ ଆଇଆଇଟି ସେ ଦର୍ଜାକୁ ପହଞ୍ଚି ପାରିଲା କି? ତେଣୁ ଭୁବନେଶ୍ୱରରେ ଯଦି ପହଞ୍ଚି ପାରୁନାହିଁ, ଆମେ ସେ ବାବଦରେ ଚିନ୍ତା ନ କରିକି କୋରାପୁଟ, ସମ୍ବଲପୁର ଏବଂ ରାଉରକେଲା ବାବଦରେ କାହିଁକି ଚିନ୍ତା କରିବା? ଏକ।
ଓକେ,
ଦ୍ୱିତୀୟ, ଆପଣ ଯୋଉ ମୂଳ ପ୍ରଶ୍ନ ପଚାରୁଛନ୍ତି, ଘରୋଇ ସଂସ୍ଥାମାନେ କେଉଁଠୁକୁ ଆସୁଛନ୍ତି? ଘରୋଇ ସଂସ୍ଥାମାନେ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି। ଗୁଡ଼ିଏ ଗୁଡ଼ିଏ ଘରୋଇ ଡାକ୍ତରଖାନା ଖୋଲିଛି, ଗୁଡ଼ିଏ ନର୍ସିଂ ହୋମ ଖୋଲିଛି, ଗୁଡ଼ିଏ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଖୋଲିଛି ଏବଂ ରାଜ୍ୟ ସରକାର ଫ୍ରି ଅଫ ପ୍ରିମିୟମ ଜମି ମଧ୍ୟ ଦେଇଛନ୍ତି।
ଆଜ୍ଞା,
କାହିଁକି ସେମାନଙ୍କୁ କହୁନାହାନ୍ତି ଯେ ସମ୍ବଲପୁର ଯାଅ, କୋରାପୁଟ ଯାଅ, ଭୁବନେଶ୍ୱର ଛାଡ଼ିକରି ବ୍ରହ୍ମପୁର ଯାଅ, ରାଉରକେଲା ଯାଅ, ସୁନ୍ଦରଗଡ଼ ଯାଅ, ବଲାଙ୍ଗୀର ଯାଅ, କଳାହାଣ୍ଡି ଯାଅ, କେନ୍ଦୁଝର ଯାଅ?
ଏକ୍ଜାକ୍ଟଲି।
ରାଜ୍ୟ ସରକାର ସେ ଦିଗରେ ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ସରକାରୀ ଉଦ୍ୟୋଗ ହଉ।
ଆପଣମାନଙ୍କର ମଧ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ କର୍ତ୍ତବ୍ୟ ରହୁଛି, ସେ ଭିତରେ ଆପଣମାନେ ମଧ୍ୟ ଦାବି ଉପସ୍ଥାପନ କରିବା ଦରକାର ଯେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯେତେବେଳେ ଗୋଟିଏ ଖୋଲୁଛି ଆମ ଅଞ୍ଚଳକୁ ମଧ୍ୟ ଆସିବା ଦରକାର, ଯେଉଁ କଥା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଦେଖିବାକୁ ମିଳୁଛି।
ସ୍ୱୟଂ ବାବୁ, ଆପଣ ଇଏ ବିଷୟଟା ଆମେ ଅତୀତରେ ମଧ୍ୟ ଯେତେବେଳେ ମେଣ୍ଟରେ ଥିଲୁ ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ, ଆଜି ମଧ୍ୟ କହୁଛୁ।
ଆଜ୍ଞା, ରାଇଟ୍,
ଆଜି ଆପଣଙ୍କର ପରାମର୍ଶକୁ ମୁଁ ଗ୍ରହଣ କରୁଛି। ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଏ ଦିଗରେ ଆମେ ଆମର ସ୍ୱର ଉଠେଇବୁ।
ଓକେ, ଠିକ ଅଛି। ମୁଁ ଆସିବି ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାଖକୁ। ରାସେଶ୍ୱରୀ ପାଣିଗ୍ରାହୀ, ମୋର ସମୟ କମ ରହୁଛି, ଆଉ ଗୋଟିଏ ଦୁଇଟି ପ୍ରଶ୍ନ ତାଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ହେଲା ଶ୍ରୀମତୀ ରାସେଶ୍ୱରୀ ପାଣିଗ୍ରାହୀ, ହେଲେ ସେଭଳି ଆଖିଦୃଶିଆ ସଫଳତା ଦେଖିବାକୁ ମିଳିଲାନି ଯେଉଁ କଥା ଆଲୋଚନା କରାଯାଉଥିଲା। ଯଦିଓ ଭୌଗୋଳିକ ଆବଶ୍ୟକତା ଦେଖି ମଧ୍ୟ କିଛିଟା ନିଷ୍ପତ୍ତି ହେବା କଥା, ତେବେ ମୌଳିକ ଆବଶ୍ୟକତାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ପାରିବ କି?
ନାଇଁ, ଶୁଣନ୍ତୁ, ଇନଷ୍ଟିଚ୍ୟୁଟ୍ରେ ବି ବେଷ୍ଟ ଇନଷ୍ଟିଚ୍ୟୁଟ୍ ହେବା କଥା ନିଶ୍ଚିତ ଭାବରେ। ଇନଷ୍ଟିଚ୍ୟୁଟ୍ ଭଲ ନହେଲେ ଯେଉଁ ଇନଷ୍ଟିଚ୍ୟୁଟ୍ ଗଢ଼ିଦେଲେ କ'ଣ ଲାଭ ହେବ?
9 ନମ୍ବର ନବାନି।
କିନ୍ତୁ ସେ ଇନଷ୍ଟିଚ୍ୟୁଟ୍କୁ ଯେମିତି ବେଟର୍ କରାହେବ, ତା ପାଇଁ ଯେଉଁ ଭିତ୍ତିଭୂମି ଦରକାର, ତାକୁ ଆନୁଷଙ୍ଗିକ ଭାବରେ ଆମେ ତାକୁ ଡେଭଲପ୍ କରିବାକୁ ପଡ଼ିବ। ଆଉ ସେଟା ଡେଭଲପ୍ ହେଲେ ଡେଫିନେଟଲି ସେ ଜାଗାରେ ବି ଡେଭଲପ୍ ହେବ, ଓଡ଼ିଶାରେ ବି ଡେଭଲପ୍ ହେବ। ତେଣୁ ଆମେ ସେଇଟାକୁ କନସିଡର କରିକି ଯେ ସେ ଜାଗାର ଡେଭଲପମେଣ୍ଟ ହେଇନାହିଁ ବୋଲିକିରି ଆମକୁ ତାକୁ ଇଗ୍ନୋର କରିବାଟା ବି ଠିକ୍ ହେବ ନାହିଁ।
ଠିକ ଅଛି, ଆଉ ଗୋଟେ ଦୁଇଟି ପ୍ରଶ୍ନ ରଖିବାକୁ ଚାହିଁବି ଶ୍ରୀମତୀ ରାସେଶ୍ୱରୀ ପାଣିଗ୍ରାହୀ, ଯେ ପୂର୍ବରୁ ଆପଣ କହୁଥିଲେ ଯେ କେନ୍ଦ୍ରର ଗାଇଡଲାଇନ ଅନୁସାରେ ନିଷ୍ପତ୍ତି ହେବ, କେନ୍ଦ୍ର ଉପରେ ସବୁ ଛାଡ଼ି ଦେଇଥିଲା, ଆଉ ଏବେ ଏଭଳି ଟର୍ନ ହଠାତ୍ ରାଜନୀତି ଦୃଷ୍ଟିକୋଣରୁ ୟାକୁ ପୁଣି ଥରେ ଦେଖାଯିବ, କେନ୍ଦ୍ର ରାଜ୍ୟ ମଧ୍ୟରେ ଟଣାଓଟରା, ଆଇଆଇଏମ୍ ଓଡ଼ିଶାର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଉଛି।
ନାଇଁ, ଆମେ ଶୁଣନ୍ତୁ, ସମ୍ବଲପୁରରେ ହଉ ବୋଲିକିରି ଚିଫ ମିନିଷ୍ଟର ଲେଖିକି ଦେଇଛନ୍ତି।
ଚଲେଇ ନଥାନ୍ତି
ତେଣୁ ହୋମ୍ ମିନିଷ୍ଟର ସମ୍ବଲପୁରରେ ହେବା ପାଇଁ ଆମେ ନିଶ୍ଚିତ ଭାବରେ କହିବୁ ଯେ ସମ୍ବଲପୁରରେ ହଉ ବୋଲିକିରି।
କେତେବେଳୁ କହିଲେ।
ଏଥିରେ ଭାବିବାର କ'ଣ ଅଛି? ସମ୍ବଲପୁରରେ ହଉ, ସମ୍ବଲପୁରରେ ଚିଫ ମିନିଷ୍ଟର ବି ଲେଖିକି ଦେଇଛନ୍ତି। ଏଇଟା ଯେ କର୍ପୋରେସନ ହେଲାଣି, ଏଠି କର୍ପୋରେସନ ଜାଗା, centre of the western Odisha, ଏଥିରେ ହେବାରେ ଅସୁବିଧା କ'ଣ ଅଛି? ଏଇଠି ଲେଖିବାରେ କ'ଣ ପ୍ରୋବ୍ଲେମ୍ ଅଛି? ଆଉ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ କହିବୁ ଯେ ଆମେ ଏଇଠି କରନ୍ତୁ ବୋଲିକିରି। ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି, ସେମାନେ କହିଲେ ଯେ ଗୋଟେ ଚିଠି ଲେଖେଇକି ଆଣନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ଆମେ ଓଡ଼ିଶା ସମ୍ବଲପୁରରେ କରେଇଦେବୁ ବୋଲିକିରି କହିଲେ। ଚିଠି ତ ଖୁବ୍ ଭଲ ଭାବରେ ଆମର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛନ୍ତି। ବର୍ତ୍ତମାନ କାହିଁକି ଏଇଠି କରିବେ ନାହିଁ ସେମାନେ?
ଶ୍ରୀମତୀ ପାଣିଗ୍ରାହୀ, ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ରାଜ୍ୟ ସରକାର କିଛି ଦ୍ୱନ୍ଦ୍ୱ ଆଉ ଦ୍ୱିଧା ଭିତରେ ରହୁଛନ୍ତି କି ଆଇଆଇଏମ୍ ପ୍ରତିଷ୍ଠା ନେଇ?
ମୋଟେ ନାହାନ୍ତି, ମୋଟେ ଦ୍ୱନ୍ଦ୍ୱ ଥିଲେ କାହିଁକି ସେମିତି ଲେଖିଥାନ୍ତେ? କାହିଁକି ଓଡ଼ିଶା ସରକାର ଆମର କିଛି ଦ୍ୱନ୍ଦ୍ୱରେ ନାହାନ୍ତି। ସେମାନଙ୍କୁ ଗାଇଡ଼ଲାଇନ୍ ଦେଲେ କ୍ଲିୟର କଟ୍, ଏଟା ଏତେ କ୍ଲିୟର କଟ୍ ଭାବରେ କରାହେଇଛି। ଦେଖନ୍ତୁ, ଗାଇଡ଼ଲାଇନ୍ ଦେଲେ ବାଧ୍ୟ ହେଇକରି ସେ ତିନି ଚାରି ଜାଗା କଲା ପରେ ସେଇଟା ଗୋଟେ ଦେଇଥିଲେ।
ଆଚ୍ଛା,
ଏବେ କହିଲେ ଯେ ତମେ ଯଦି ଚାହୁଁଛ, ତମେ ଯଦି କହୁଛ, ସଜେଷ୍ଟ କରୁଛ ଯେ ସମ୍ବଲପୁର ହେଲେ ଆପତ୍ତି କ'ଣ? କହିଲେ ଆମର କିଛି ଆପତ୍ତି ନାହିଁ, ତମେ ରିଲାକ୍ସ କରିଦିଅ, ସଇଲା।
ଠିକ ଅଛି। ଏସବୁ ଭିତରେ କିନ୍ତୁ ଶ୍ରୀମତୀ ପାଣିଗ୍ରାହୀ ନଜର ରହିଛି ଯେ ପ୍ରକୃତରେ ଆଇଆଇଏମ୍ ଓଡ଼ିଶାର ଡେଷ୍ଟିନେସନ କେଉଁଠି ହେଉଛି, ପ୍ରକୃତରେ ଓଡ଼ିଶାର କେଉଁ ସ୍ଥାନରେ ସ୍ଥାପନ କରିବା ପାଇଁ ପ୍ରକୃତରେ କେନ୍ଦ୍ର ନିଷ୍ପତ୍ତି ନେଉଛି ଏବଂ ଏଇଟା କେତେ ଶୀଘ୍ର ନିଷ୍ପତ୍ତି ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।